ମୁଇଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ପହଲା ବ୍ଲଗ୍ରେ। ବର୍ଷେନୁ ଉପରେ ହେଇଗଲାନ ମୋତେ ଚ୍ୟାନେଲ୍ ବନାବାର, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଵ୍ଲଗ ବନାବାର ଚେଷ୍ଟା କରିଛେ। ଆପଣଙ୍କୁ ଆଜି ଦେଖାମି ଧନୁଯାତ୍ରା। ଏଇଟା ଆମେ ଯାଉଛୁ ବରଗଡ଼ NHରୁ ଅମାପାଲି, ମାନେ ମଥୁରାରୁ ଗୋପପୁରକେ। ରାସ୍ତାରେ ପଡ଼୍ସି ଏଇଟା ଜିରା ନଦୀ। ଜିରା ନଦୀ ଆମର ବନିଯାଏସି ଯମୁନା ନଦୀ। ବହୁତ ପାଖ ରାସ୍ତା ଏ, ବହୁତ ଜଲ୍ଦି 5 ମିନିଟ୍ରେ ଆମେ ପହଞ୍ଚି ଯାଏସୁଁ। ଆଉ ଯେନ୍ତା କି ମୁଇଁ ଘରକେ ପହଞ୍ଚିଲି, ଘରକେ ଢୁକବାର ଆଗରୁ ମୋର ଦେଖା, ମୋର ସାକ୍ଷାତ ହେଲା ସ୍ୱୟଂ ସୁଦାମାଙ୍କ ସହିତ। ସୁଦାମା ଆଉ କୃଷ୍ଣ ଯେନ୍ତା ସଖାନ୍, ସମ୍ରାଟ ଆଉ ଓମ୍ ବି ଏନ୍ତା ସଖାନ୍, ବେଷ୍ଟ ଫ୍ରେଣ୍ଡସ୍।
ଏଇ ହଉଛି ଗୋପାଳ ପୁଅ, ତାର ଜିନିଷ ପତ୍ର ଧରିକରି ବାହାରିଲା ନ। ଦେଖା ତ ଟିକେ ବାବୁ, ତୁଇ କୃଷ୍ଣର ଖାସ ସଖା ହଉ କାଏଁ ଯେ? ସୁଦାମା ହଉ ତୁଇ?
ହଁ।
ତୋର ନାଁ କାଏ ନା?
ଓମ୍ ପ୍ରଧାନ।
ଓମ୍ ପ୍ରଧାନ। ଗୋପାଳ ପୁଅରେ ତୋର ନାଁ କାଏ ନା?
ସୁଦାମା।
ସୁଦାମା। ଏଇଟା ଆକ୍ଚୁଆଲି ସମ୍ରାଟ ବି ବେଷ୍ଟ ଫ୍ରେଣ୍ଡ ହେ, ବହୁତ ବଢିଆ ସାଙ୍ଗ ହେ। ଆଉ କୃଷ୍ଣ ବାହାରିଲା ପରେ ବି ତାର ଭଲ ସାଙ୍ଗ ହେ। ଚାଲ ଯା, ବାଏ।
ବାଏ।
ମୁଁ ଏଇଟା ପହଞ୍ଚିଲି ଆମର ଘରକେ, I mean ମୋର ଏଇଟା ମା ଘର ହେ, ଗୋପପୁର। ଏଇଟା ଯେ କୃଷ୍ଣ ଭୂମିକାରେ ଅଭିନୟ କରୁଛେ ସମ୍ରାଟ ମହାପାତ୍ର, ତାହାକେ ଏଇଟା ମାନେ ପୁରସ୍କାର ମିଳିଛି। ଲକ୍ଷ୍ମୀ ପୂଜା ମହୋତ୍ସବରେ ତାହାକେ ଦେଇଛନ୍ ସମ୍ରାଟ ମହାପାତ୍ର। ବହୁତ ସଉକରେ ରଖିଛି। କାଁ ବୋଇଲୁ ମା?
ମୋର୍ ଝିଟା ନାଇଁ ଆଇଲା ଆଉ ବୋଲଛେ।
ଆଇଲି ଯେ ଦେଖିଲୁ? ହଁ। ମୁଡ଼ିଆ ମାରୁଛେ ଗୋ ମା।
ହେଁ?
ମୁଡ଼ିଆ ମାରୁଛେ।
ହଁ, ନାଇଁ ଆଇଲେ ବି କିଛି ନାଇଁ ରେ ମା, ବସ୍। ନାଇଁ ଭଲ ଲାଗବାର୍ ନୁନି ମତେ।
କେନ୍ତା ଲାଗଲା?
ଗୋଡ଼ଟା ଚିଉଛି ଯେ ଚିଉଛି।
ହଁ, ଏଇଟା ଥଣ୍ଡା ପାଗ ହେଇଛେ ଯେ ଚିଉଛି। ଏଇଟା ସମ୍ରାଟ ମହାପାତ୍ର ଯେ କୃଷ୍ଣ ଭୂମିକାରେ ଅଭିନୟ କରୁଛେ, ତାର ମାମା।
ମାଲି ମୁଲା।
ଗୋପପୁର ଗାଁର ସବୁ କାନ୍ଥିରେ କୃଷ୍ଣଙ୍କ ଲୀଳାମାନେ ବର୍ଣ୍ଣନା କରାଯାଇଛି ଆଉ ଦଶାବତାରର ମୂର୍ତ୍ତିମାନେ ରଖାଯାଇଛି। ଏଇଟା ଆମ ଘର ସାମ୍ନାରେ କୃଷ୍ଣ ଭଗବାନ ଠିଆ ହେଇଛନ୍। ଆମେ ଭାଗ୍ୟବାନ, ଆମର ପାଖେ ଅଛନ୍ ସେ। ଆପଣଙ୍କୁ ପୁରା ଗୋପପୁର ବୁଲାମି ଆଜି। ଏଇଟା ମତ୍ସ୍ୟାବତାର। ଏଇଟା ଗଜର ମାନଭଞ୍ଜନ କରୁଛନ୍ ପ୍ରଭୁ। ଏଇଟା ନନ୍ଦରାଜାଙ୍କର ଘର, ଆମ ପ୍ରିୟ ନନ୍ଦରାଜା। ଚିତ୍ରମାନେ ଏନ୍ତା ଅଙ୍କା ହେଇଛି ନ କଟା ହେଇଛି ଯେ ଏନ୍ତା ଲାଗୁଛି ପ୍ରଭୁ ସତେ ବାହାରି ଆସିବେ କେଁ। ଦେଖୁନ୍ ଏଇଟା। ଏଇଟା ବେନି ଭାଇ ଖେଲୁଛନ୍ ସଖାମାନଙ୍କର ସାଙ୍ଗେ। ଏଇଟା ଆମର କାଳିଆ କାହ୍ନୁ ବଳି ଭାଇ ସାଙ୍ଗେ, ବଳି ଭାଇ। ଏଇଟା ଆମର କାହ୍ନା ତାଙ୍କର ପ୍ରିୟ ଗାଈ ସାଙ୍ଗେ। କାହ୍ନା ଆଉ ବଳି ଭାଇ ଆମର ଗାଁର ଆନ୍ ଚୁଆଇଁ ମାନେ। ମୋର ବଇଁଶୀ ବଜଉଛନ୍ ମୋର କାହ୍ନା। ଏଇଟା ହଉଛି ନନ୍ଦ ଭବନ, ବହୁତ ସୁନ୍ଦର ସଜା ହେଇଛି। ଏଇଟା ନନ୍ଦରାଜା ଘର ସାମ୍ନା ଘରଟା, ମୋର କାହ୍ନା ତାଙ୍କର ଗାଈ ସାଙ୍ଗେ। ଆଉ ଏଇଟା ନଟଖଟିଆ କୃଷ୍ଣକେ ତାଙ୍କର ମା କାନ ଧରି କରି ବୁଝଉଛନ୍। ମା ତ ସବୁଥିରୁ ବଡ଼। ଯେନ୍କେ ଯିବେ, ଯେନ୍କେ ଆଖି ଯିବା, ସବୁନ କୃଷ୍ଣ କୃଷ୍ଣ କୃଷ୍ଣ। କୃଷ୍ଣଙ୍କ ଚିତ୍ରମାନେ ଦେଖୁନ୍, ଏତେ ପ୍ୟାରା, ଏତେ ଆମର ଦୁଲାରା କୃଷ୍ଣବାନ ଏଇଟା। ଯାହିଁ ଦେଖିବେ ତାଙ୍କର ଚିତ୍ର ସବୁ କୃଷ୍ଣମୟ କୃଷ୍ଣମୟ ଲାଗୁଛେ। ଏଇଟା ଆମର କୃଷ୍ଣ ଭଗବାନ ତାଙ୍କର ଗୋପୀ, ତାଙ୍କର ସଖୀମାନଙ୍କର ସାଙ୍ଗେ ଆଉ ରାଧିକା ସାଙ୍ଗେ ହୋଲି ଖେଲବାର ଚିତ୍ରଟେ ଅଙ୍କା ହେଇଛି। ଯେନ୍କେ ଆଖି ଯାଉଛେ, ଯେତ୍କି ଆପଣ ଦେଖିପାରିବେ, ଗାଁର ସୀମା ଆରମ୍ଭରୁ ସୀମା ସରବାର ତକ୍ କୃଷ୍ଣମୟ କୃଷ୍ଣମୟ କୃଷ୍ଣମୟ। ଆରେ ଏତେ ପ୍ୟାରା ଆମର କୃଷ୍ଣ ଦେଖୁନି ନ। ଆଉ ଏଇଟା ଗାଁ ଭିତରକେ ରାସ୍ତା ଯାଇଛି, ଗାଁ ଭିତରକେ ବି ଆପଣଙ୍କୁ ନେମି।
ଏସବୁ ଗୋପାଳ ବାଳକ ମାନେ ଯେନ୍ ମାନେ ହ୍ୱାଇଟ୍ ଗେଞ୍ଜି ମାନେ ଧୂପ ଧୂପଟା ପିନ୍ଧିଛନ୍ତି, ସମସ୍ତେ ଗୋପାଳ। ନନ୍ଦ ଭବନ, ଜୟ ଶ୍ରୀକୃଷ୍ଣ। ନା ମାଠିଆ ମାନେ ଓହ୍ଲା ହେଇଛି, ଦୁଧ, ସର, ଲବଣୀ। ଯଶୋଦା ମା କୃଷ୍ଣକେ ବୁଝଉଛନ୍। ନନ୍ଦ ଭବନ, ନନ୍ଦ ଭବନ ବି ଦେଖାମି ଆପଣଙ୍କୁ ଭିତରକେ ଯାଇକରି। କୃଷ୍ଣ ମହାପ୍ରଭୁ ଆଇଲେ। ଆଉ କୃଷ୍ଣ ମହାପ୍ରଭୁ କେତେବେଳେ ବାହାରବେ?
ଆଉ ପେଣ୍ଟିଂ ବାଲେ ଯାଇଛନ୍ତି, ଆଇବେ।
ଖାଇଲୁ ନ? ଘରୁ ଖାଇକରି ଆସିଛୁ?
ଏଇଟା ନନ୍ଦରାଜାର ବାରିପଟ ଏ। ଏଇନା ସମସ୍ତେ ତୟାର ହେସନ୍, କୃଷ୍ଣ ବଳରାମ ତାଙ୍କର ସଖାମାନେ ରେଡ଼ି ହେସନ୍। ଏଇ ଜାଗାରେ ସମସ୍ତେ ଇହାଦେ ନୁହେଁ ରେଡ଼ି ହୁଅନ୍ତା, ସମସ୍ତେ ଖେଲୁଛନ୍। ଏତ୍କି ଜାଗା ଅଛି ଏଇଟା।
ଆ ଆ, ଜଲ୍ଦି ଆ। ଆ ଇଆଡ଼େ।
କିପରି ମହାପ୍ରଭୁ ଆଉ ରେ। କୃଷ୍ଣ ଲାଜେ ଲାଜେ ହେସନ୍, ବଲରାମ ତ ଠିଆ ହବା କେ। ହଁ, ସାବାସ। ଇଆଡ଼େ ଦେଖ, ଇଆଡ଼େ ଦେଖ। ଆସ, ତୋର ପାଖେ ଠିଆ।
ନା କହ।
ସବସ୍କ୍ରାଇବ କରିଦେବ, ହେଁ ମହାପ୍ରଭୁ। ହଁ, ହସ ଖୁସିର ଜୀବନ।
ଇଂଲିଶରେ କି ଓଡ଼ିଆରେ?
ହସ ଖୁସିର ଜୀବନ ତ ଓଡ଼ିଆ ଶବ୍ଦ ହେ ନା, ଇଂଲିଶରେ ବି ଗୋଟେ ଅଛି, ଅଡୁସ୍ ହ୍ୟାପି ଲାଇଫ ହେଲା। ମୁଇଁ ଦୁଇ ତିନିଟା ସେଲ୍ଫି ବି ନେଇଗଲି ବଲରାମ ଭଗବାନ ସାଙ୍ଗେ ସାଙ୍ଗେ ସାଙ୍ଗେ। ଏଇଟା ଅଭିନୟ ନୁହେଁସେ। ଇନ ଦେଖୁନ୍, ସବେ କିଏ କାହାକେ ହେଲ୍ପ କରୁଛେ, କିଏ ନିଜେ ନିଜେ ପିନ୍ଧୁଛେ। ବଲରାମ ଭଗବାନ ହେଲ୍ପ କରୁଛନ୍ ତାକର ସଖାକେ ଏଟା ପିନ୍ଧବାର୍ ଲାଗି। ଏ ତାଙ୍କୁ ହେଲ୍ପ କରୁଛନ୍ କିଏ ଗୋଟେ, ନିଜେ ନିଜେ ଛୁଆମାନେ ପିନ୍ଧୁଛନ୍। ଟାକି ନାଇଁ କି କିଏ ଆସବା ଆମକୁ ପିନ୍ଧାବା, ପିନ୍ଧବାଟା ଶିଖି ଦେଖୁଛନ୍। ସଭେ ଏକ ଦୁସରେକେ ସାହାଯ୍ୟ କରବାର୍ ଲାଗି ରେଡ଼ି ଅଛନ୍ ଇମାନେ। ଏଟା ଅଭିନୟ ତ କୁହାଯାଏ ନାଇଁ ପାରେ, ମାନେ ଜୀବନ ଜିଉଛନ୍ ଏଟା। ଏତେ ଗୋଟେ ଏକଲା ତାର ତାର ରେଡ଼ି ହଉଛନ୍। ଏଟା କୁଟିଆଟେ ବନା ହେଇଛେ, ଏଟା ଭକ୍ତଟେ କୃଷ୍ଣ ଆରାଧନା କରୁଛେ ସେ ଆଖି ବନ୍ଦ କରି କରି, ଆଉ କୃଷ୍ଣ ତାର ଆଗରେ ବସିକରି ତାର ଆରାଧନା ଶୁଣୁଛନ୍। ଚିତ୍ର ବାଗି ନାଇଁ ଲାଗବାର, ସବୁ ଜୀବନ୍ତ ଲାଗୁଛେ। ଏଟା ଗୋପପୁରର ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍। ଏଟାର ଦୁଇ ଚାରିଟା ଘର ପରେ ନନ୍ଦରାଜା ଘର ଆସି।
ଗୋପପୁରବାସୀ ସମସ୍ତେ ହୁସିଆର। ମତେ କିଏ ସେ ଡାକୁଛ? ମୁଁ ତ ଗୋପପୁର ଚଉକିଆ। ମତେ କାହିଁକି ଡାକୁଛ? ମୁଁ ତ ଗୋପପୁର ଚଉକିଆ। ଏ ପଥେ ଯାଇନ ସେ ପଥେ ଆସିନ, ଗାଁ ମଝା ଦାଣ୍ଡେ ହୋଇଛି ଠିଆ। ମତେ କାହିଁକି ଡାକୁଛ? ମୁଁ ତ ଗୋପପୁର ଚଉକିଆ। ଶୁଣ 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 ଗୋପପୁରବାସୀ, ନନ୍ଦ ରାଜା ଆଦେଶ ଦେଇଛନ୍, ସମସ୍ତେ ହୁସିଆର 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 ହୋ।
ଗୋପ ଚୌକିଆ ଗଲା ପରେ, ମାନେ ଚୌକିଦାର ଗଲା ପରେ କୃଷ୍ଣ ବଲରାମ ବାହାରବେ ବୋଲି ଏଇଟା ସଜବାଜ ହେଲାନ, ଝୋଟି ଅଙ୍କା ହେଲାନ।
ଭର୍ଗୋ ଦେବସ୍ୟ ଧୀମହି, ଭର୍ଗୋ ଦେବସ୍ୟ ଧୀମହି, ଧିୟୋ ୟୋ ନ ପ୍ରଚୋଦୟାत्। ଧିୟୋ ୟୋ ନ ପ୍ରଚୋଦୟାत्। ଭାଇ କାହ୍ନୁ, ଭାଇ କାହ୍ନୁ, ତୁ ଯିବୁ ତ ଜଲ୍ଦି ଆ, ନହେଲେ ଆମେ ମାନେ ଗୋଧନ ଚରେଇ ଯାଉ। ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନ।
ବଜା ଗଜା ଭିତରେ କୃଷ୍ଣ ଭଗବାନ ବାହାରିଲେ। ତାଙ୍କର ଦୃଷ୍ଟି ପଡ଼ିଗଲେ ମନ ମନ୍ତ୍ରମୁଗ୍ଧ ହେଇଯାଏସି। ତାଙ୍କର ପଛେ ପଛେ ଏଇଟା ବଲରାମ ଭଗବାନ, ଯଶୋଦା ମାତା ଆଉ ନନ୍ଦରାଜା ଆସିଲେ। ପୁରା ଗାଁ ଲାଗି ସେ ନନ୍ଦରାଣୀ ଆନ୍। କୃଷ୍ଣ ଭଗବାନ, ବଲରାମ ଭଗବାନ ଆଉ ସବୁ ସଖାମାନେ ତାଙ୍କୁ ମା ଆଉ ବାପା ଡାକସନ୍। ତାଙ୍କର ମା ଏମିତି ତାଙ୍କୁ ଫୁଲ, ଦୁବ, ଚାଉଳ ଦେଇକରି ପୂଜା କରିବେ, ତିଲକ ଲଗାବେ। କେତେ ପ୍ରେମ ଅଛି ଏଥିରେ, କେତେ ଭାବ ଅଛି। ତାଙ୍କୁ ସମସ୍ତେ ପ୍ରସାଦ ଖୁଆବେ। ଆମର୍ ସଂସ୍କୃତିରେ କହେସନ୍ ଭଗବାନ ଠାରୁ ବି ବଡ଼ ମା। ଇନ କାହ୍ନୁ ଠାରୁ ବଡ଼ ତାକର୍ ମା। ମା ତ ମା, ଫିର୍ ଯଶୋଦା ମା। ତାଙ୍କର୍ ସ୍ନେହକେ କିଏ ସରି ହେବା? ତାକର୍ ଛୁଆମାନଙ୍କୁ ଖାଲି ପେଟେ ସେ କେନ୍ତା ବଟାବେ? ଏଇଟା କୃଷ୍ଣ ବଲରାମ ଗାଈ ଚରେଇ ଯିବେ ତାକର୍ ସଖାମାନଙ୍କର ସାଙ୍ଗେ। ତାଙ୍କର ପୂଜା ଅର୍ଚ୍ଚନା କରି ସାରିଲା ପରେ ତାକୁ ମନ ଭର ଖୁଆବେ। ଏଥିରେ ଦେଖୁନ୍ ଯଶୋଦା ମାର ମନ, ତାଙ୍କର ଚେହେରା ଦେଖୁନ୍, କେତେ ଖୁସିରେ ସେ ଖୋଉଛନ୍। ଏଇଟା ନନ୍ଦରାଜା ବି ଖୋଉଛନ୍। କେତେ ଆତ୍ମୀୟତା ଅଛି ତାଙ୍କର ଚେହେରାରେ, କେତେ ସନ୍ତୋଷ ଭାବ ଅଛି। ତାଙ୍କର ଛୁଆମାନଙ୍କୁ ପେଟେ ଖୁଆବେ, ପେଟେ ଖୁଆଇ ସାରିଲା ପରେ ସେ ତାଙ୍କର ସଖାମାନଙ୍କୁ ବି ଖୁଆବେ। ସେ ପୁରା ଗୋପର ନନ୍ଦରାଣୀଆନ, ଗୋପର ରାଣୀଆନ ବୋଲେ କୃଷ୍ଣ ବଳରାମର ସଖାମାନେ ବି ତାଙ୍କର ନିଜର ଛୁଆ ବାଗିଟା। ଏ ସବୁ ଛୁଆମାନେ ନନ୍ଦରାଣୀକେ ମା ଆଉ ନନ୍ଦରାଜାକେ ବାପା ବୋଲି ଡାକସନ୍। ତାଙ୍କର ଛୁଆମାନଙ୍କୁ ଖୁଆଇ ସାରିଲା ପରେ ଯେତେବେଲେ ଏଇ ଛୁଆମାନଙ୍କୁ ଖୁଆଇ ଆସିଲେ, ମୁଇଁ ଦେଖିଲି ଯେ ସେ ଛୁଆମାନେ କହିଲେ, "ନାଇଁ ମା, ଏଇଟା ନାଇଁ ଖାଏ, ଏଇଟା ଖାଇମି।" ମନା କରି। ବଣ୍ଡିଙ୍ଗ ଦେଖୁନ୍ ଏମାନଙ୍କର, କେତେ ପ୍ରେମ ଅଛି ଗୋପାଳମାନଙ୍କର ଆପସରେ, କେନ୍ତା ଠିଆ ହେଇଛନ୍, କେତେ କ୍ୟୁଟ୍ ଲାଗୁଛେ ଦେଖିଲେ, କେତେ ଭାବ ବିହ୍ୱଳ ହେଇଯାଏସନ୍ ଦେଖିକରି ଲୋକମାନେ। ଏଇଟା ଦେଖୁନ୍, ଖୁଆଇ ଆଇସନ୍। ତାଙ୍କର ପୁଅମାନେ ଖାଇଲେ, ଇମାନେ ବି ତାଙ୍କର ପୁଅ ଛୋଟ ଛୋଟ ଛୁଆକୁ ଯେତେବେଲେ ଖୋଉଛନ୍, ନିଜର ହାତେ ଖୁଆଇ ଦଉଛନ୍। ମାର୍ ହାତ ନାଇଁ ଖାଇଲେ ତାଙ୍କର ଆତ୍ମୀୟତା, ତାଙ୍କର ସନ୍ତୋଷ ଦେଖୁନ୍, ଖୁଆଲା ବେଲେ ଖୁସି ଦେଖୁନ୍। ନିଜର ହାତେ ନାଇଁ ଖୁଆଲେ ମା ଏନ୍ତା ଲାଗ୍ସି କି ଛୁଆର ପେଟ୍ ନାଇଁ ଭରେ। ଏ ଦେଖୁନ୍, ଇ ବାବୁଟା ନାଇଁ ଖାଏ। ଏ ଗୋପାଳମାନେ କହେସନ୍, "ନାଇଁ, ଏଇଟା ନାଇଁ ଖାଇ, ଏଇଟା ଖାଇମି।" ତାଙ୍କର ପସନ୍ଦରେ କହେସନ୍ କି ଏଇଟା ଖାଇମି। ଆଉ ଯଶୋଦା ମା ବି ସେମାନେ ଯେନ୍ଟା ପସନ୍ଦ କରସନ୍ ସେଇଟା ଖୁଆଇ ଦେସନ୍। ପୁରା ଗାଁଟା ତାଙ୍କର ଛୁଆ, ସେ ରାଣୀ ଆନ୍।
ଜୟ ବଳରାମ, ଜୟ ଘନଶ୍ୟାମ।
ଜୟ ବଳରାମ, ଜୟ ଘନଶ୍ୟାମ, ଜୟ ଶ୍ରୀ ନନ୍ଦନନ୍ଦନ।
କୃଷ୍ଣ ବଲି ଦୁଇ ଭାଇ ସଖାମାନଙ୍କର ସାଙ୍ଗେ ଖେଲି କୁଦି ନାଚି ଗାଇ ଗାଈ ଚରେଇ ଗଲେ।